ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ବର୍ତ୍ତମାନ ସବୁଆଡ଼େ ଖୁସିର ମାହୋଲ, ଆପଣ ଝାରସୁଗୁଡ଼ାର ଚିତ୍ର କ'ଣ ଦେଖୁଛନ୍ତି? ଲାଷ୍ଟ ମୁମେଣ୍ଟ ଯେ ସମସ୍ତେ ବସିକି ରହିଥିଲେ କେମିତି ମୁମେଣ୍ଟକୁ ସେଲିବ୍ରେଟ୍ କରିବେ, ଏବଂ ଯେତେବେଳେ ସେଇ ମୁହୂର୍ତ୍ତ ଆସିଲା, ଭାରତୀୟ ଦଳ ଜିତିଲା, ଲାଷ୍ଟ ୱିକେଟ୍ ପତନ ହେଲା, ସେଇ ମୁହୂର୍ତ୍ତର ଅନୁଭୂତି କିଭଳି ଥିଲା? କ୍ରିକେଟ ପ୍ରେମୀମାନେ ୟାକୁ କିଭଳି ବୟାନ କରୁଛନ୍ତି ସନ୍ତୋଷ?
କ୍ରିକେଟ ପ୍ରେମୀମାନେ କିଭଳି ବୟାନ କରୁଛନ୍ତି ତାହା ମୁଁ କହିବିନି। ତାହା ମୁଁ ଦେଖାଉଛି ଭାବରେ କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ତିରଙ୍ଗା ଝଣ୍ଡା ଧରିକି କହୁଛନ୍ତି, ଗାଡ଼ି ଉପରେ ଦେଖନ୍ତୁ, ତଳେ ଦେଖନ୍ତୁ, ଯାହା ବି ସମସ୍ତେ କେତେ ଉତ୍ସାହିତ ଅଛନ୍ତି। ପୁରା ଦେଶ ଯେଉଁଭଳି ଭାବରେ 12 ବର୍ଷ ପରେ ଏଭଳି ଭାବରେ ପୁଣି ଏକ ମୁହୂର୍ତ୍ତ ଆସିଛି ଯୋଉଥିରେ ଇଣ୍ଡିଆ ଆଜି ସେମିଫାଇନାଲ ନ୍ୟୁଜିଲାଣ୍ଡ କଡ଼ା ଟକ୍କର ଦେଇଥିଲା। ତେବେ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରିବା, କଣ କହିବେ, କେତେ କେତେ ସୁନ୍ଦର ମ୍ୟାଚ୍ କୁ ଉପଭୋଗ କଲେ? ଆଶା କରୁଥିଲେ ଇଣ୍ଡିଆ ଆଜି ଫାଇନାଲ ମାନେ ଯିବ ଫାଇନାଲ କୁ?
ଆମେ ତ ନିଶ୍ଚିତ ଭାବେ ଜାଣିଥିଲୁ କି ଭାରତ ଫାଇନାଲ ଯିବ ଆଉ ୱାର୍ଲଡ କପ୍ରେ ଫାଇନାଲ ଉଠେଇବ ବି। ଆଉ ଇଣ୍ଡିଆର ବିରାଟ କୋହଲି, ମହମ୍ମଦ ସାମି, ଅଲମୋଷ୍ଟ ସବୁ ପ୍ଲେୟର ଏଥର ବହୁତ ଭଲ ଭାବରେ ଖେଳୁଛନ୍ତି।
ନିହାତି ଭାବରେ।
जीतेगा भाई जीतेगा, भारत जीतेगा, जीतेगा भाई जीतेगा, भारत जीतेगा, जीतेगा भाई जीतेगा, भारत जीतेगा।
ଶୁଣୁଛନ୍ତି କୋଉଭଳି ଭାବରେ ଏଇଠି ପ୍ରଦର୍ଶନ ଚାଲିଛି, ଯୋଉଭଳି ଭାବରେ ଖୁସି ଅଛନ୍ତି, ମିଠା ଖୁଆଉଛନ୍ତି, ବାଣ ଫୁଟାଉଛନ୍ତି, ତିରଙ୍ଗା ଝଣ୍ଡା ଧରି ଭାରତ ମାତା କି ଜୟ କହୁଛନ୍ତି। ଯୋଉଭଳି ଭାବରେ ଦେଖିପାରୁଥିବେ, ଯୋଉ ମିଠା କହୁଥିଲେ, ମିଠା ଖୁଆ ସେଇଠି ହୋଇକି ସେଲିବ୍ରେଟ କରୁଛନ୍ତି। ସେଇଭଳି ଭାବରେ
भारत माता की जय, भारत भारत माता की जय, जीतेगा भाई जीतेगा।
देश के जो सारे प्लेयर सारे
सारा भाभी जिंदाबाद।
अभी हम लोग यहाँ पे और फाइनल भी जीतेंगे।
हाँ, कप तो हमारा है, कप तो हमारा है, हमारे पास में रहेगा।
फाइनल जीतेंगे। ଶୁଣୁଥିଲେ ଯୋଉଭଳି ଭାବରେ ଏଇଠି କେତେ ଉତ୍ସାହିତ ଅଛନ୍ତି, ଯୋଉ କ୍ରିକେଟ ପ୍ରେମୀ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, ବାଣ ଫୁଟାଉଛନ୍ତି, ତା ସହିତ ମିଠା ଖୁଆଇ ନିଜ ନିଜକୁ କରୁଛନ୍ତି। 12 ବର୍ଷ ପରେ ଇଣ୍ଡିଆ ଫାଇନାଲ କୁ ପ୍ରବେଶ କରିଛି ଏବଂ ଆଶା ବ୍ୟକ୍ତ କରୁଛନ୍ତି, 12 ବର୍ଷ ପରେ ଯାଇଛି, ଆଶା କରୁଛୁ ଏଥର ଫାଇନାଲ ଜିତିବ। କାହା ସାଙ୍ଗରେ ଖେଳିବ ବୋଲି ଆଶା କରୁଛନ୍ତି?
ଅଷ୍ଟ୍ରେଲିଆ ସାଙ୍ଗରେ ହବ ଭାରତର ମ୍ୟାଚ୍ ଆଉ ଭାରତ 100% ଏଥିରେ ଜିତିବ, ଭଲ ଭାବରେ କରିବ।
ଶୁଣୁଥିଲେ ଲୀନା, ଯୋଉଭଳି ଭାବରେ କହୁଥିଲେ କ୍ରିକେଟ ଫ୍ୟାନ ମାନେ କି ଚଳିତ ବର୍ଷ ଯୋଉ ୱାର୍ଲଡ କପ୍ ଅଛି, ଏଇ ୱାର୍ଲଡ କପ୍ରେ ନିହାତି ଭାବରେ ଫାଇନାଲ ଭାରତ ପହଞ୍ଚି ସାରିଛି ଏବଂ ସେପଟରେ